ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ, ବିଭୂଷିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଆଜି ପଦ୍ମବେଶରେ ସଜ୍ଜିତ କରାଯାଇଛି ଏବଂ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ କରିଯାଇଥାଏ ଏବଂ ସର୍ବସାଧାରଣଙ୍କ ପାଇଁ ବର୍ତ୍ତମାନ ମନ୍ଦିର ଖୋଲା ରହିଛି। ପୂର୍ବରୁ ମନ୍ଦିର ରବିବାର ଦିନ ବନ୍ଦ ରହୁଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର ରବିବାର ଯେହେତୁ ଖୋଲା ରହୁଛି, ସେତେବେଳେ ମହାପ୍ରଭୁଙ୍କୁ ରବିବାର ଦିନ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଭକ୍ତ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ମହାପ୍ରଭୁ ଦର୍ଶନ କରିବେ ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମାଘ ମାସରେ ଯେଉଁ ଶୁକ୍ଳ ପକ୍ଷରେ ଯେଉଁ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କର ପଦ୍ମବେଶ ହୋଇଥାଏ। କାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଏହି ପଦ୍ମବେଶ କରାଯାଇଥିଲା। ଆଜି ଦିନ ତମାମ ଏହି ପଦ୍ମବେଶରେ ମହାପ୍ରଭୁଙ୍କର ବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏବଂ ନିହାତି ଭାବରେ ଯେତେବେଳେ କୁହାଯାଉଥିଲା ଯେ ନୂଆ ଏସ୍ଓପି ଯେତେବେଳେ ଗାଇଡଲାଇନ୍ ଜାରି ହେଲା, ନୂଆ ଏସ୍ଓପି ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କାହିଁକିନା ନୂଆ ଏସ୍ଓପିରେ ରହିଛି ଯେ ରବିବାର ଦିନ ମନ୍ଦିର ଖୋଲା ରହିବ। ରବିବାର ଦିନ ଆଗରୁ ଶ୍ରୀମନ୍ଦିର ଖୋଲିବା ପରେ କୋଭିଡ କଟକଣାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଉଥିଲା ରବିବାର ଦିନ। ଏବଂ ବର୍ତ୍ତମାନ ନୂଆ ଏସ୍ଓପି ଯାହା ରହିଛି ଯେ ପ୍ରତ୍ୟେକ ଦିନ ମନ୍ଦିର ଆଉ ବନ୍ଦ ରହିବ ନାହିଁ, ପ୍ରତ୍ୟେକ ଦିନ ମନ୍ଦିର ଖୋଲା ରହିବ। ଅଧିକ ସୂଚନା ଦେବାକୁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ନିହାତି ଭାବରେ ଆଜି ଗୋଟେ ଦୁର୍ଲଭ ବେଶ ରହିଛି, ମହାପ୍ରଭୁଙ୍କର ପଦ୍ମ ବେଶ ରହିଛି ଏବଂ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ଏହି ଦର୍ଶନରୁ ବଞ୍ଚିତ ହୋଇଥାଇ ପାରନ୍ତେ ବୋଲି ଆଗରୁ ଆଶଙ୍କା କରାଯାଉଥିଲା, କିନ୍ତୁ ନୂଆ ଗାଇଡଲାଇନ ଅନୁସାରେ ଆଜି ଭକ୍ତମାନେ, ଆଜି ରବିବାର ଏବଂ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତା ବି ପଦ୍ମବେଶରେ। ଶୈଳେନ୍ଦ୍ର।
ଦୀପ୍ତି, ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆଜି ଯେଉଁ ଦୁର୍ଲଭ ପଦ୍ମବେଶ ତା ନିଶ୍ଚିତ ଭାବରେ ଅତ୍ୟନ୍ତ ମନୋରମ ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରକବି ସିଧାସଳଖ ପ୍ରଥମେ ପତିତ ପାବନ କଳିଙ୍ଗ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଶ୍ରୀମନ୍ଦିରକୁ ଆସିପାରିନାହାନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ପଦ୍ମବେଶ ଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେଉଛୁ। ଦେଖନ୍ତୁ, ମହାପ୍ରଭୁ ଯେଉଁ ପତିତ ପାବନ ରହିଛନ୍ତି, ଯିଏକି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଅଛନ୍ତି, ସେ ବର୍ତ୍ତମାନ ପଦ୍ମବେଶରେ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଗତକାଲି ଆପଣ ଜାଣିଛନ୍ତି ଯେ ରାତ୍ରରେ ଯେଉଁ ବଡ଼ ସିଂହାର ବେଶ ହୋଇଥିଲା, କଳା ଘୋଡ଼ରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ବଳଭଦ୍ର, ଚକ୍ରରାଜ ସୁଦର୍ଶନଙ୍କର ଏଇ ଯେଉଁ ଦୁର୍ଲଭ ପଦ୍ମବେଶ ତାହା କରାଯାଇଥିଲା ଏବଂ ଗତକାଲି ରାତିରେ ଟୋପର ଲାଗି ମଧ୍ୟ ନୀତି ସମାପନ କରାଯାଇଥିଲା। ଯେମିତି ଆପଣ ଦୀପ୍ତି ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ଆଜି ରବିବାର ଏବଂ ଆଜି ହୁଏତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଦର୍ଶନରୁ ବଞ୍ଚିତ ହୋଇଥାନ୍ତେ, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ନୂଆ ଏସ୍ଓପି ଜାରି କରାଗଲା ଯେ ରବିବାର ମଧ୍ୟ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ, ସେ ଅନୁଯାୟୀ ଆଜି ଆମେ ସକାଳୁ ଦେଖୁଛୁ 6ଟା 15ରେ ମଙ୍ଗଳା ଆଳତୀ ସରିଛି ଏବଂ ଅବକାଶ ନୀତି ପର୍ଯ୍ୟନ୍ତ ହିଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ପଦ୍ମବେଶକୁ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦୃଶ୍ୟ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଭିତର କାଠ ନିକଟରୁ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ପଦ୍ମବେଶ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏଇ ଯେଉଁ ପଦ୍ମବେଶ ରହିଛି, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯିଏ ପରମ ଭକ୍ତ ସନ୍ଥ ମନୋହର ଦାସ, ଯିଏକି ବହୁ ମନବାଞ୍ଛା ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ଏବଂ ବାଟରେ ବିଶ୍ରାମ ନେବା ବେଳେ ଗୋଟେ ପଦ୍ମ ଆଣିଥିଲେ ମହାପ୍ରଭୁଙ୍କ ପାଇଁ, କିନ୍ତୁ ସେ ପଦ୍ମଟି ଯେତେବେଳେ ଶୁଖି ଯାଇଥିଲା, ମହାପ୍ରଭୁଙ୍କ ସେବକମାନେ ଏଇ ପଦ୍ମକୁ ମହାପ୍ରଭୁଙ୍କ ଦେହରେ ଧାରଣ କରିନଥିଲେ, ତେଣୁ ସେ ବିମୁଖ ହୋଇପଡ଼ିଥିଲେ। ଏବଂ ଯେଉଁ ବଡ଼ ଛତା ମଠ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଲାଗି ରହି, ସେଟା ସେ ଧ୍ୟାନ କରିଥିଲେ ଏବଂ ତାଙ୍କରି ଧ୍ୟାନ ବଳରେ ମହାପ୍ରଭୁ ଆକର୍ଷିତ ହୋଇ ଗଜପତି ମହାରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ କାହିଁ କେଉଁ ଆବହମାନ କାଳରୁ ବଡ଼ ଛତା ମଠର ଯେ ପ୍ରଥମ ମହନ୍ତ ରହିଛନ୍ତି, ସିଏ ଏହି ପଦ୍ମବେଶ ଯୋଗେଇଥାନ୍ତି ଏବଂ ପଦ୍ମବେଶ ଯେଉଁ ସମ୍ପୂର୍ଣ୍ଣ ହୋଇ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ପହଞ୍ଚିଥିଲା ଏବଂ ରାତିରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶରେ ହିଁ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ପଦ୍ମବେଶ, ଯାହାକି ଆପଣ ଜାଣିଛନ୍ତି ମାଘ ଶୁକ୍ଳ ଦ୍ୱିତୀୟା ଅର୍ଥାତ୍ ଶ୍ରୀ ପଞ୍ଚମୀ ପୂର୍ବ ଯେଉଁ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେଇ ବୁଧବାର କିମ୍ବା ଶନିବାର ଅନୁଷ୍ଠିତ ହୋଇଥାଏ। ଗତକାଲି ଶନିବାର ଅର୍ଥାତ୍ କାଲି ମହାପ୍ରଭୁଙ୍କର କଳା ଘୋଡ଼ରେ ଏ ମହାପ୍ରଭୁଙ୍କର ଏଇ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହୋଇଛି। ତ ନିଶ୍ଚିତ ଭାବେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ଅନୁଯାୟୀ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ମହାପ୍ରଭୁଙ୍କର ଏ ସୁନ୍ଦର ଏବଂ ଅପୂର୍ବ ଦୁର୍ଲଭ ପଦ୍ମବେଶକୁ ଦର୍ଶନ କରୁଛନ୍ତି। ଦୀପ୍ତି।
ନିହାତି ଭାବରେ ଶୈଳେନ୍ଦ୍ର, ଅପୂର୍ବ ଦୁର୍ଲଭ ପଦ୍ମ ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ନିହାତି ଭାବରେ ବିଭୋର ହୋଇଛନ୍ତି ଶ୍ରୀଜୀଉଙ୍କୁ ପଦ୍ମ ବେଶରେ ଦେଖି ନିହାତି ଭାବରେ। ଏବଂ ଶୈଳେନ୍ଦ୍ର, ଯଦି ବଡ଼ କଥା କହିବା ତେବେ ଯେଉଁ କଟକଣା ଲଗାଯାଇଥିଲା, ସେଇ କଟକଣା ଯେତେବେଳେ ନୂଆ ଗାଇଡଲାଇନ୍ ଆସିଲା, ଯେତେବେଳେ ନୂଆ ଏସ୍ଓପି ଆସିଲା, ସେ ଏସ୍ଓପି ଅନୁସାରେ ଆଜି ହେଉଛି ପ୍ରଥମ ରବିବାର ଯେଉଁଦିନ କି ମହାପ୍ରଭୁଙ୍କର ପଦ୍ମବେଶ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଖୋଲା ରହିଛି ରବିବାର ଦିନ। ତ ସୁରକ୍ଷା ବ୍ୟବସ୍ଥାକୁ କିପରି କରାଯାଇଛି ଏବଂ ଯେହେତୁ ରବିବାର ଛୁଟି ଦିନ ରହୁଛି, ତ ଅଧିକ ଭକ୍ତଙ୍କର ଆଗମନର ଆଶଙ୍କା ବି ରହୁଛି, ସମ୍ଭାବନା ବି ରହୁଛି, ଶୈଳେନ୍ଦ୍ର?
ନିଶ୍ଚିତ ଦୀପ୍ତି, ଆପଣ ଦେଖନ୍ତୁ, ଯେଉଁ ଏସ୍ଓପି ନୂଆ ଜାରି ହେବା ପରେ ଯେଉଁଭଳି ଭାବରେ ଦେଖାଯାଉଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଶ୍ରୀକ୍ଷେତ୍ରରେ, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସବୁ ବର୍ଗର ସବୁ ଶ୍ରେଣୀର ଲୋକ ଆସୁଛନ୍ତି। ଜଣେ ବୟସ୍କ ବ୍ୟକ୍ତି ଆସୁଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ। ତାଙ୍କୁ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ନେଉଛନ୍ତି। ତେଣୁ ଏହି ପ୍ରକାର ଯେଉଁ ବ୍ୟବସ୍ଥା, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଶୃଙ୍ଖଳା ଅଣାଯାଇଛି, ଯେଉଁଭଳି ଭାବରେ ବ୍ୟବସ୍ଥିତ କରାଯାଇଛି, ଯାହାଫଳରେ କି ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟି। ଆମେ ଗବେଷକ ଶରତ ମହାନ୍ତିଙ୍କ ସହିତ ଆଲୋଚନା କରିବା। ମହାପ୍ରଭୁଙ୍କ ଦୁର୍ଲଭ ଅପୂର୍ବ ବର୍ତ୍ତମାନ ପଦ୍ମବେଶ ସେ ମଧ୍ୟ ଦର୍ଶନ କରି ଆସୁଛନ୍ତି। କେମିତି ଅନୁଭୂତି ରହିଲା ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଦର୍ଶନ କରି?
ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି। ମହାପ୍ରଭୁଙ୍କର ସେ ଅପୂର୍ବ ପଦ୍ମନେତ୍ର, ସେ ପଦ୍ମ ମୁକୁଟ, ସେ ପଦ୍ମରେ ବର୍ତ୍ତମାନ ଛାଉଣି ହେଇଛନ୍ତି। ଚାରୋଟି ହଂସ ଖେଳୁଛନ୍ତି ପୁଷ୍କରିଣୀ ମଧ୍ୟରେ। ମହାପ୍ରଭୁଙ୍କର ଗର୍ଭଗୃହ ହେଉଛି ପୋଖରିଆ। ତେଣୁ ସେ ପୋଖରିଆ ଭିତରେ ଯୋଉ ପଦ୍ମକୁ ଅଙ୍ଗୀକାର କରିଛନ୍ତି ଆଜି ମହାପ୍ରଭୁ, କି ଅଲଭ୍ୟ, ତାକୁ ଭାଷା ପାଉନି ପରିପ୍ରକାଶ କରିବାକୁ। ଏ ବେଶରେ ମହାପ୍ରଭୁ ସାରା ରାତି ଶୟନ କରିଛନ୍ତି, କାହିଁକିନା ସେ ହେଉଛନ୍ତି ପଦ୍ମପ୍ରିୟ ଠାକୁର। ସେ କ୍ଷୀରି, ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ କ୍ଷୀରି ଭୋଗ, ମହାପ୍ରଭୁ ଯେତେବେଳେ ବେଶ ହେଇଥାନ୍ତି କ୍ଷୀରି ଅମ୍ବାଲୁ ଭୋଗ ଲାଗିଥାଏ।
କ୍ଷୀରି ଭୋଗ,
ରାତିରେ ବଡ଼ ସିଙ୍ଗାର ସମୟରେ 30ରୁ 40 ବଡ଼ ବଡ଼ ବାଇହାଣ୍ଡିରେ ମହାପ୍ରଭୁଙ୍କୁ କ୍ଷୀରି ଭୋଗ ଲାଗିଛି ଏବଂ ଅମ୍ବାଲୁ ଭୋଗ ଲାଗିଛି। ଗହମ ଗୁଣ୍ଡ, ଚାଉଳ ଗୁଣ୍ଡ, ଶର୍କରା ଖଣ୍ଡ ଇତ୍ୟାଦି ମିଶ୍ରିତ କରିକିରି କୁଟିକିରି ଯୋଉ ଚୁନା ପ୍ରସ୍ତୁତ ହେଇଥାଏ, ସେଇଥିରେ କୋଠ ଭୋଗରେ ମହାପ୍ରଭୁଙ୍କର ରୋଷରେ ଏଇ ଅମ୍ବାଲୁ ପ୍ରସ୍ତୁତ ହେଇଛି, କ୍ଷୀରି ପ୍ରସ୍ତୁତ ହେଇଛି। ତାକୁ ଭକ୍ତମାନେ ନେଇକିରି ଅତି ଆନନ୍ଦରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆପଣ ଦେଖୁଥିଲେ ଭକ୍ତର ଅନୁଭୂତି, ଯିଏକି ଗବେଷକ ଶରତ ମହାନ୍ତି ସେ ନିଜେ ମଧ୍ୟ ଦର୍ଶନ କରିଛନ୍ତି। ଏବଂ ଯେଉଁ କଥା ଦୀପ୍ତି ଆପଣ ପଚାରୁଥିଲେ, ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରିଛି, ଆପଣ ଦେଖିପାରିବେ ଦେଖାଉଛି ଆଉ ଏକ ଦୃଶ୍ୟ। ବ୍ୟାରିକେଡରେ ବର୍ତ୍ତମାନ ବହୁ ସଂଖ୍ୟାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ଧରି ଏ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ମିଳିବ, କାରଣ ଅବକାଶ ପର୍ଯ୍ୟନ୍ତ ହିଁ ପଦ୍ମବେଶକୁ ଲୋକମାନେ ବା ଭକ୍ତ ଶ୍ରଦ୍ଧାଳୁମାନେ ଦେଖିପାରିବେ। ଏବଂ ସେଥିପାଇଁ ଆମେ ଯେଉଁଭଳି କହୁଥିଲୁ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ବିଡ଼ମ୍ବନା କଥା ହେଉଛି ଏବଂ ସୌଭାଗ୍ୟ କଥା ମଧ୍ୟ, ଯେଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏ ଦୁର୍ଲଭ ପଦ୍ମବେଶ ଦର୍ଶନରୁ ବଞ୍ଚିତ ହେବାର ଆଶଙ୍କା ରହିଥିଲା, କିନ୍ତୁ ରବିବାର ଯେଉଁ ନୂଆ ଏସ୍ଓପି ଆସିବା ପରେ ଆଜି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ସୁନ୍ଦର ଏବଂ ଅପୂର୍ବ ବେଶକୁ ଦର୍ଶନ କରୁଛନ୍ତି। ଏବଂ ବଡ଼ଛତା ମଠ ପକ୍ଷରୁ ଭକ୍ତମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କ୍ଷୀରି ଏବଂ ଅମାଲ ଭୋଗ କରାଯାଇଛି, ତା ଆଉ କିଛି ସମୟ ପରେ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯିବ। ଦୀପ୍ତି।
ନିହାତି ଭାବରେ ଶୈଳେନ୍ଦ୍ର ଯାହା କହୁଥିଲେ, କ୍ଷୀରି ଏବଂ ଅମ୍ବାଲୁ ଭୋଗ ପ୍ରସ୍ତୁତ କରାଯାଇଛି, ଭକ୍ତଙ୍କ ମଧ୍ୟରେ ବିତରଣ କରାଯିବ ଏବଂ ଦୁର୍ଲଭ ପଦ୍ମ ବେଶରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ ବୋଲି ଯାହା ଆଶଙ୍କା କରାଯାଉଥିଲା, କିନ୍ତୁ ନୂଆ ଏସ୍ଓପି ଯେଉଁ ଆସିଛି ସେ ଏସ୍ଓପି ଅନୁସାରେ ଆଜି ରବିବାର ଏବଂ ରବିବାରରେ ପଦ୍ମ ବେଶ, ମହାପ୍ରଭୁଙ୍କୁ ପଦ୍ମ ବେଶରେ ଦର୍ଶନ କରୁଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।